ବ୍ଲକିଂ ଚେକିଂ ବେଳେ କଟକ ଏଡିଏମ୍ଙ୍କ ଭଡ଼ା ଗାଡ଼ି ଜବତ। ଗତକାଲି ବିଳମ୍ବିତ ରାତିରେ ଓମଫେଡ ଛକ ନିକଟରେ ଚେକିଂ ବେଳେ ମାତାଲ ଅବସ୍ଥାରେ ଗାଡ଼ିରେ ଦୁଇ ଯୁବକ ଯୁବତୀ ଧରାପଡ଼ିଛନ୍ତି। ଡ୍ରାଇଭର ନାଁରେ ମାମଲା ରୁଜୁ ହୋଇଛି। ଡିଏଲ୍ ସସ୍ପେଣ୍ଡ ପାଇଁ କମିଶନରେଟ୍ ପୋଲିସ ଚିଠି ଲେଖିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହେମନ୍ତ, ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଇଏ ଯୋଉ ଘଟଣା ସାମ୍ନାକୁ ଆସିଛି, ମାତାଲ ଅବସ୍ଥାରେ ଗାଡ଼ିରୁ ଦୁଇ ଯୁବକ ଯୁବତୀ ଧରା ପଡ଼ିଛନ୍ତି ଏବଂ ଗାଡ଼ି ଜବତ କରାଯାଇଛି, ଡ୍ରାଇଭର ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ହେମନ୍ତ।
ଗତକାଲି ରାତିରେ ବ୍ଲକିଂ ଚେକିଂ ବେଳେ ଓମଫେଡ ଛକ ନିକଟରୁ ଏଡିଏମଙ୍କର, କଟକ ଏଡିଏମଙ୍କର ଗାଡି ଯାହାକି ସେ ବ୍ୟବହାର କରୁଛନ୍ତି, ତାକୁ ଜବତ କରାଯାଇଛି ଡ୍ରଙ୍କେନ ଡ୍ରାଇଭିଂ କେସରେ। ସେ ଯୋଉ ଡ୍ରାଇଭର ଯିଏ ଥିଲେ, ସେ ମାତାଲ ଅବସ୍ଥାରେ ଥିଲେ। ତାଙ୍କ ସହ ଆଉ ଜଣ ଯୁବକ ଥିଲେ ଓ ଆଉ ଦୁଇ ଜଣ ଯୁବତୀ ମଧ୍ୟ ଥିଲେ। ଟୋଟାଲ ଚାରି ଜଣ ଯାକ ଥିଲେ, ସମସ୍ତେ ମାତାଲ ଅବସ୍ଥାରେ ଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ତାଙ୍କୁ ଗାଡି ବ୍ଲକିଂ ଚେକିଂ କରିବା ପାଇଁ କୁହାଗଲା, ସେତେବେଳେ ସେ ପୁରା ପୋଲିସ ଟିମକୁ 2-3 ଘଣ୍ଟା ଏପଟେ ସେପଟେ ବୁଲେଇଥିଲେ, ତାଙ୍କ ଗାଡିକୁ ଅଟକେଇ ନଥିଲେ। ପୋଲିସ ଟିମ୍ ତାଙ୍କୁ ଫଲୋ କରିଥିଲା ଓ ଶେଷରେ ତାଙ୍କୁ ଓମଫେଡ ଛକ ନିକଟରେ ଜବତ କରିଥିଲା। ଯେଉଁଭଳି ଭାବରେ ଭିଜୁଆଲରେ ମଧ୍ୟ ଆପଣ ଦେଖୁଛନ୍ତି, ସେ ଡ୍ରାଇଭର ଜଣକ ତାଙ୍କର ସିଗ୍ନେଚର କରାଯାଉଛି ଓ ତାଙ୍କର ଡିଏଲ ମଧ୍ୟ ଜବତ କରାଯାଇଛି, ଗାଡିକୁ ଜବତ କରାଯାଇଛି। ଡିଏଲ ସସ୍ପେନସନ ପାଇଁ ଚିଠି ଲେଖିଛି କମିଶନରେଟ ପୋଲିସ। ସେଭଳି ଭାବରେ ଏଫଆଇଆର କରାଯାଇଛି ଓ ଏଫଆଇଆର କରି ତାକୁ ମଧ୍ୟ କୋର୍ଟକୁ ପଠାଯାଇଛି। ତେଣୁ ନିଶ୍ଚିତ ଭାବରେ କମିଶନରେଟ ପୋଲିସ କଡା ଅବସ୍ଥାରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆଉ ସେ ଯିଏ ହୋଇଥାଏ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଯେଉଁଭଳି ଭାବରେ ଆପଣ ଦେଖିଲେ, ଏଡିଏମଙ୍କ ଗାଡି, ଯୋଉ ଗାଡି ସେ ବ୍ୟବହାର କରୁଛନ୍ତି, ସେଇ ଗାଡିକୁ ମଧ୍ୟ ତାକୁ ଜବତ କରିଛି। ତ ଯେଉଁଭଳି ଭାବରେ ସେଇ ଯୁବକମାନେ ମାତାଲ ଅବସ୍ଥାରେ ଥିଲେ, ତାଙ୍କର ଦୁଇ ଜଣ ଯାକ, ଜଣେ ଯିଏ ଡ୍ରାଇଭର ଥିଲେ, ତାଙ୍କ ସହିତ ଆଉ ଜଣେ ଯୁବକ ଥିଲେ ଓ ଦୁଇ ଜଣ ଯୁବତୀ ମଧ୍ୟ ଥିଲେ। ତେଣୁ ସେମାନଙ୍କ ଡ୍ରାଇଭରଙ୍କ ବିରୁଦ୍ଧରେ ଯାହା ସବୁ କଡା କାର୍ଯ୍ୟାନୁଷ୍ଠାନ ନେବା କଥା କମିଶନରେଟ ପୋଲିସ ନେଇଛି। ସୁନିତା।
ଏବଂ ଇଏ ଗୋଟିଏ ଘଟଣା ନୁହେଁ, ବ୍ଲକିଂ ଚେକିଂକୁ ବର୍ତ୍ତମାନ କଡ଼ାକଡ଼ି କରାଯାଉଛି ହେମନ୍ତ, କମିଶନରେଟ ପୋଲିସ ପକ୍ଷରୁ।
ଦେଖନ୍ତୁ, ଆଜି ମଧ୍ୟ ଯେଉଁଭଳି ଭାବରେ ପୋଲିସ କମିଶନର ସନ୍ଦୀପ ପଣ୍ଡା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦେଇଛନ୍ତି, ବ୍ଲକିଂ ଚେକିଂ କଡାକଡି କରାଯାଉଛି। ଯୋଉ ଆମେ ନିକଟରେ ମଧ୍ୟ ଦେଖିଥିଲେ, ଆମେ କଳିଙ୍ଗ ଟିଭି ପକ୍ଷରୁ ମଧ୍ୟ କରିଥିଲେ ଯେ ବଡ ଯୋଉ ଦାମୀ ଗାଡି ସବୁ, ପୋର୍ସେ ଗାଡି, 2.5 କୋଟି ଟଙ୍କାର ଗାଡି, ତାକୁ ମଧ୍ୟ ଜବତ କରାଯାଇଥିଲା। ଏମିତି।